ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଭକ୍ତର ଆସରକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ସତରେ ଦର୍ଶକ ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟ ଲାଗେ ଏ ଅମୀମାଂସିତ ପ୍ରଶ୍ନ ବେଳେବେଳେ ମନକୁ ଆନ୍ଦୋଳନ କରିଦିଏ। କିଏ ବଡ଼, ଭକ୍ତ ବଡ଼ ନା ଭଗବାନ ବଡ଼? ବେଳେବେଳେ ମନ ଦ୍ୱନ୍ଦ୍ୱରେ ପଡ଼ିଯାଏ, କାହାକୁ ଶ୍ରେଷ୍ଠତା ଦିଆଯିବ? ଏକ ପାଖରେ ଦେଖିଲେ ଭକ୍ତ ପାଇଁ ଭଗବାନ, ଆଉ ଏକ ପାଖକୁ ଦେଖିଲେ ଭଗବାନ ହିଁ ଭକ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ ହିଁ ଭଗବାନ। ଉଭୟ ଉଭୟଙ୍କ ପାଇଁ ଯେପରି ସତେ ଯେମିତି ପରିପୂରକ, ଠିକ୍ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ ଭଳି। ଏପଟ ସାଇଡ୍ ପାଖ ନଥିଲେ, ଗୋଟେ ପାଖ ନଥିଲେ ଆର ପାଖ ଅଚଳ, ମୁଦ୍ରାକୁ ଅଚଳ ବୋଲି କୁହାଯାଏ। ଆର ପାଖରେ ଯଦି ଆଉ ଗୋଟାଏ ଚିହ୍ନ ନାହିଁ, ସେ ମୁଦ୍ରାକୁ ବି ଅଚଳ କୁହାଯାଏ। ତେଣୁ ଯାହା ତର୍ଜମା କରି ଜଣାଯାଇଛି, ଉଭୟ ଉଭୟଙ୍କ ପାଇଁ ପରିପୂରକ। ଏମିତି ଏକ ରୋଚକ କଥାକୁ ନେଇ ଆସନ୍ତୁ ଶୁଣିବା ଆଜିର ଭକ୍ତି କଥା ଆସରରେ ହନୁମାନ ଓ ଅର୍ଜୁନଙ୍କ କଳି। ହନୁମାନ ବି ପ୍ରଭୁଙ୍କର ପରମ ଭକ୍ତ, ଅର୍ଜୁନ ବି ଭଗବାନଙ୍କର ପରମ ଭକ୍ତ। ଦୁହିଁଙ୍କ ମଧ୍ୟରେ ପୁଣି କଳି, ବଡ଼ ଆଶ୍ଚର୍ଯ୍ୟର କଥା। କାହା ପାଇଁ ଏ କଳି, କେଉଁଥିପାଇଁ ଏ କଳି? ତେବେ ଆସନ୍ତୁ ଶୁଣିବା ଆଜିର ଏହି ରୋଚକ ତଥ୍ୟ, ହନୁମାନ ଓ ଅର୍ଜୁନଙ୍କର ଭିତରେ କଳି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହାଣୀର ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କାହାଣୀଟାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଣନ୍ତୁ। ଶୁଣିବାକୁ ଆପଣଙ୍କୁ ଅନୁରୋଧ, ତେବେ ଯାଇ ଆପଣ ଏହାର ରୋଚକ ତଥ୍ୟ ଅନୁସନ୍ଧାନ କରିପାରିବେ, ଜାଣିପାରିବେ ଏ ତଥ୍ୟ ବିଷୟରେ, କାହିଁକି ହନୁମାନ ଓ ଅର୍ଜୁନଙ୍କ ମଧ୍ୟରେ କଳି ହୋଇଥିଲା। ଶାସ୍ତ୍ର କହେ, ପୁରାଣ କହେ, ସଙ୍କଟମୋଚନ ମହାବୀର ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ସେ ପ୍ରଭୁ ଶ୍ରୀରାମଙ୍କ ଠାରୁ ଏହି ବର ହିଁ ଲାଭ କରିଥିଲେ। ସେ ଚାରିଯୁଗ ପାଇଁ ଅମର। ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ହନୁମାନ ଚାଳିଶାରେ ଗୋଟିଏ ପଦରେ ଲେଖିଛନ୍ତି, ଆର ଯୋଗ ପର ତାପ ତୁମ୍ହାରା, ହେ ପର ସିଦ୍ଧ ଜଗତ ଉଜିଆରା। ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉତ୍ସର୍ଗୀକୃତ ସେବକ ଥିଲେ। ଯେତେବେଳେ ଶ୍ରୀରାମ ସରଜୁ ନଦୀର ଜଳ ସମାଧି ନେଲେ, ସେତିକିବେଳେ ହନୁମାନଙ୍କୁ ଜଗତର କଲ୍ୟାଣ ପାଇଁ ପ୍ରଭୁ ଏ ଅମର ଲୋକରେ ଚିରକାଳ ରହିବା ପାଇଁ ଆଦେଶ ଦେଇଥିଲେ। ସେବେଠାରୁ ହନୁମାନ ପୃଥିବୀ ଲୋକରେ ଆଜି ପର୍ଯ୍ୟନ୍ତ ରହିଛନ୍ତି ବୋଲି ବିଶ୍ୱାସ ଯାଏ। ସେ କଳିଯୁଗର ଚଳନ୍ତି ଦେବତା, ଦାସ୍ୟ ଭକ୍ତିର ସେ ହେଉଛନ୍ତି ଶ୍ରେଷ୍ଠ ଉଦାହରଣ। ତ୍ରେତୟା ଯୁଗ ପରେ ପ୍ରଭୁ ଦ୍ୱାପର ଯୁଗରେ ପୁଣି କୃଷ୍ଣ ଅବତାର ନେଲେ। ହନୁମାନ ଏହା ଜାଣି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ପ୍ରଭୁଙ୍କ ସେବା କରିବା ପାଇଁ ସେ ଶ୍ରୀକୃଷ୍ଣଙ୍କ ଆଦେଶରେ ଅର୍ଜୁନଙ୍କ ନନ୍ଦିଘୋଷ ରଥଧ୍ୱଜାରେ ବିରାଜମାନ କରି ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ସହାୟତା କରିଥିଲେ। ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କର ଭୟଙ୍କର ଯୁଦ୍ଧ ହେଲା, ସେତେବେଳେ କର୍ଣ୍ଣ ଏକ ସର୍ପବାଣ ପ୍ରୟୋଗ କଲେ, ଯାହା ନନ୍ଦିଘୋଷ ରଥ ସମେତ କୃଷ୍ଣ ଓ ଅର୍ଜୁନଙ୍କୁ ଗ୍ରାସ କରିବାର ସମର୍ଥ ଥିଲା। କୃଷ୍ଣ ଓ ଅର୍ଜୁନଙ୍କୁ ଗ୍ରାସ କରିବାର ସମର୍ଥ ଥିଲା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଧ୍ୱଜାରେ ଥାଇ ହନୁମାନ ଏତେ ଚାପ ପ୍ରୟୋଗ କଲେ ଯେ, ଏତେ ଚାପ ପ୍ରୟୋଗ କଲେ, ରଥ ଭୂମି ଭିତରେ ଲୁଚି ଯାଇଥିଲା ଓ ବାଣଟି ଶୂନ୍ୟ ଶୂନ୍ୟ ପଳାଇ ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗେ ଏ ହନୁମାନ ମହାପ୍ରଭୁ କେମିତି ଆସିଲେ ଏ ମହାଭାରତ ଯୁଦ୍ଧକୁ। ସେ ନେଇ ଏକ ରୋଚକ କାହାଣୀ ମଧ୍ୟ ଅଛି। ମହାଭାରତ ଯୁଦ୍ଧରେ ଅନ୍ୟତମ ଯୋଦ୍ଧା ହେଲେ ମହାବୀର ସବ୍ୟସାଚୀ ଅର୍ଜୁନ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଏବଂ ସଖା ମଧ୍ୟ ଥିଲେ। କିନ୍ତୁ ହନୁମାନ ଦାସ୍ୟ ଭାବର ଭକ୍ତ ହୋଇଥିଲା ବେଳେ ଅର୍ଜୁନ ଥିଲେ ସଖ୍ୟ ଭାବର ଭକ୍ତ। ତ୍ରେତୟା ଯୁଗ ବିତି ଦ୍ୱାପର ଯୁଗ ଆସିଯାଇଥାଏ। ଏକଦା ରାମେଶ୍ୱରମର ସେତୁବନ୍ଧ ନିକଟ ବେଳାଭୂମିରେ ମହାବଳୀ ହନୁମାନ ବୁଲି ବୁଲି ରାମାୟଣର ଘଟଣାବଳୀ ଓ ଅଦ୍ଭୁତ ସେତୁବନ୍ଧ ନିର୍ମାଣର ସ୍ମୃତିଚାରଣ ସବୁ କରୁଥାନ୍ତି।
ତାଙ୍କର ଆକସ୍ମିକ ଭାବରେ ମହାବୀର ଅର୍ଜୁନଙ୍କ ସହ ସାକ୍ଷାତ ହେଲା। କଥା ପ୍ରସଙ୍ଗରେ ଦୁଇ ବୀରଙ୍କ ମଧ୍ୟରେ ଲଙ୍କା ଯୁଦ୍ଧକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଗଲା। ଅର୍ଜୁନଙ୍କ ମନରେ ଶ୍ରେଷ୍ଠ ଧନୁର୍ଦ୍ଧର ଭାବେ ବହୁତ ଅହଙ୍କାର ଥାଏ। ହନୁମାନଙ୍କ ଠାରୁ ଲଙ୍କା ଯୁଦ୍ଧ ବିଷୟରେ ଶୁଣି ଅର୍ଜୁନ ତତ୍କ୍ଷଣାତ୍ କହିଲେ, ଆପଣଙ୍କ ସଖା ରାମଚନ୍ଦ୍ର ବଡ଼ ଯୋଦ୍ଧା ଓ ଧନୁର୍ଦ୍ଧର ଥିଲେ। ହନୁମାନ କହିଲେ, ହଁ, ମାତ୍ର ଲଙ୍କାପୁରୀକୁ ଯିବା ପାଇଁ ନିଜ ଧନୁରେ ସେ ସେତୁବନ୍ଧ ନିର୍ମାଣ ନ କରି କାହିଁକି ଏ ବାନର ଭଲ୍ଲୁକମାନଙ୍କର ସାହାଯ୍ୟ ନେଇ ଏତେ କଷ୍ଟରେ ସେ ସେତୁବନ୍ଧ ତିଆରି କଲେ? ସେ ତ ଚାହିଁଥିଲେ ନିଜେ ତୀରରେ ଏକ ବନ୍ଧ ତିଆରି କରିପାରିଥାନ୍ତେ। ହନୁମାନ ଉତ୍ତର ଦେଲେ, ହଁ ବନ୍ଧୁ, ତୁମେ ଯାହା କହିଲ ତାହା ଠିକ୍। ପ୍ରଭୁ ଚାହିଁଥିଲେ ତାହା କରିପାରିଥାନ୍ତେ, କିନ୍ତୁ ଧନୁରେ ତିଆରି ସେ ବନ୍ଧ କ'ଣ ଆମ ଲକ୍ଷ ଲକ୍ଷ ବାନର ଭଲ୍ଲୁକଙ୍କ ପାଦର ଭାର ସମ୍ଭାଳି ପାରିଥାନ୍ତା? ସେ ବନ୍ଧ ତ ମୋର ଗୋଟିଏ ପାଦର ଭାର ସମ୍ଭାଳି ପାରିନଥାନ୍ତା। ନିକଟରେ ଏକ ସରୋବର ଥାଏ। ଅର୍ଜୁନ ସେଇ ସରୋବର ଆଡ଼େ ଦେଖାଇ କହିଲେ, ଦେଖ, ମୁଁ ମୋର ବାଣ ସାହାଯ୍ୟରେ ଏହି ସରୋବର ଉପରେ କେମିତି ଏକ ବନ୍ଧ ବାନ୍ଧି ଦେଉଛି। ଏହା କହି ଅର୍ଜୁନ ଏକ ବାଣ ନିକ୍ଷେପ କରନ୍ତେ ନିମିଷକ ମଧ୍ୟରେ ସରୋବର ଉପରେ ଏକ ବନ୍ଧ ବାନ୍ଧି ହୋଇଗଲା। ଏହା ଦେଖି ହନୁମାନ ଅର୍ଜୁନଙ୍କୁ ବହୁତ ବାହା ବାହା କଲେ। ପୁଣି ସେ ତାଙ୍କୁ କହିଲେ, ହେ ବୀର, ମୁଁ ଏବେ ତୁମର ପରାକ୍ରମ ଦେଖିନେଲି, ହେଲେ ମୋତେ ସନ୍ଦେହ ଲାଗୁଛି ତୁମର ପରାକ୍ରମ ଉପରେ। ତୁମର ଏ ବନ୍ଧ ମୋର ପାଦର ଭାର ସହିପାରିବ ତ? ଅର୍ଜୁନ ଟିକେ ଅଟ୍ଟହାସ୍ୟ କରି କହିଲେ, ତେବେ ସନ୍ଦେହ କାହିଁକି, ପରୀକ୍ଷା ହେଇଯାଉ। ପରୀକ୍ଷା ପାଇଁ ଉଭୟ ପ୍ରସ୍ତୁତ ହେଲେ। ପରସ୍ପର ମଧ୍ୟରେ ସର୍ତ୍ତ ରହିଲା, ଯାହାର କଥା ଭୁଲ ହେବ ବୋଲି ପ୍ରମାଣିତ ହେବ ସେ ତୁରନ୍ତ ଅଗ୍ନିରେ ଆତ୍ମାହୁତି ଦେବ। ଏହାପରେ ହନୁମାନ ଏକ ପର୍ବାତାକାର ବିଶାଳ ରୂପ ଧାରଣ କରି ସେହି ସେତୁ ଉପରେ ଗୋଟିଏ ପାଦ ରଖିବାରୁ ତାହା କଟମଟ ଶବ୍ଦ କରି ହଲିବାକୁ ଲାଗିଲା। ହନୁମାନ କହୁଥାନ୍ତି, ଦେଖ ତୁମ ସେତୁର ଅବସ୍ଥା, ମୋର ଦୁଇଟି ପାଦ ଭରା ସହିବାକୁ ଏହା ସମର୍ଥ ନୁହେଁ, କିନ୍ତୁ ସେତୁବନ୍ଧ ଉପରେ ମୁଁ ଓ ମୋର ସାଥୀ ବାନର ଭାଇମାନେ କେତେ ଯେ ଆମେ କୁଦା ମାରିଛୁ ତାହାର କଳନା କରିହେବ ନାହିଁ। ହନୁମାନ ଯେତେବେଳେ ଦ୍ୱିତୀୟ ପାଦଟି ରଖିଲେ, ସେତେବେଳେ ପୁଷ୍କରିଣୀର ଜଳ ସମ୍ପୂର୍ଣ୍ଣ ଭାବରେ ରକ୍ତବର୍ଣ୍ଣ ହୋଇଗଲା। ଏପରି ହେବାର କାରଣ ଦର୍ଶାଇ ଅର୍ଜୁନ କହିଲେ, ମୋର ପୁରୁଣା ତୀରଟିରୁ କଳଙ୍କି ଛାଡ଼ି ଏପରି ଅବସ୍ଥା ହୋଇଯାଇଛି। କିନ୍ତୁ ବନ୍ଧୁ, କଥା ଥିଲା ଭିନ୍ନ। ତେବେ ସେତୁଟିର ଅବସ୍ଥା ଦେଖି ଅର୍ଜୁନଙ୍କର ମୁଣ୍ଡ ନଇଁଗଲା, ତାଙ୍କର ଗର୍ବର ପାହାଡ଼ ଭାଙ୍ଗିଗଲା। ହନୁମାନ ସେତୁ ଉପରୁ ଓହ୍ଲାଇ ଆସି ଅର୍ଜୁନଙ୍କୁ ନିଜ ସର୍ତ୍ତ ପାଳନ କରିବା ପାଇଁ କହିଲେ। ସର୍ତ୍ତ ଅନୁଯାୟୀ ଅର୍ଜୁନ ଅଗ୍ନିରେ ପ୍ରବେଶ କରିବାକୁ ଯାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ସେଠାରେ ପ୍ରକଟ ହେଲେ ଏବଂ ଏପରି କରିବାକୁ ବାରଣ କଲେ। ଭଗବାନ ଶ୍ରୀକୃଷ୍ଣ ହନୁମାନଙ୍କୁ କହିଲେ, ହେ ଭକ୍ତ ଶ୍ରେଷ୍ଠ, ତୁମେ ପ୍ରଥମେ ପାଦ ରଖିବା ବେଳେ ଏହି ସେତୁଟି ଭାଙ୍ଗି ଯାଇଥାନ୍ତା, କିନ୍ତୁ ଏହାକୁ ରକ୍ଷା କରିବା ପାଇଁ ମୁଁ ଗୋଟାଏ କଇଁଚ ହୋଇ ସେ ସେତୁ ତଳେ ରହି ତୁମର ପାଦର ଭାରକୁ ମୁଁ ସମ୍ଭାଳିଥିଲି। ତୁମ ଦ୍ୱିତୀୟ ପାଦ ପଡ଼ିବାରୁ ଏହା ଏତେ ଅସମ୍ଭାଳ ହେଲା ଯେ ସେ ପାଦଚାପରେ ମୁଖରୁ ରୁଧିର ସ୍ରବିବା ଆରମ୍ଭ ହୋଇଗଲା, ଯାହାଫଳରେ ଏ ପୁଷ୍କରିଣୀର ଜଳକୁ ଦେଖ ରକ୍ତବର୍ଣ୍ଣ ହୋଇଯାଇଛି। ହନୁମାନ ଚିନ୍ତା କଲେ, ପ୍ରଭୁଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଛି। ଏହା ଜାଣି ସେ ଖୁବ୍ ଦୁଃଖୀ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଡ଼ହସ୍ତରେ କହିଲେ, ପ୍ରଭୁ, ମୁଁ ଘୋର ଅପରାଧୀ, ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋ ପାଇଁ ଆପଣ ଏତେ କଷ୍ଟ ପାଇଛନ୍ତି। ଶ୍ରୀକୃଷ୍ଣ ତାଙ୍କର ସେଇ ଭୁବନମୋହନ ହସଟିଏ ହସିଦେଇ କହିଲେ, ଯାହା ବି ଘଟିଛି ତାହା ମୁଁ ଘଟାଇଛି। ମୋର ଦୁଇ ଭକ୍ତଙ୍କର ମାନ ରକ୍ଷା ପାଇଁ ମୁଁ ଏପରି କରିଛି। ହନୁମାନ, ତୁମେ ଦୁହେଁ ମୋର ପରମ ଭକ୍ତ। ତୁମେ ମୋର ଗୋଟିଏ କାମ କର। ବର୍ତ୍ତମାନ ମହାଭାରତ ଯୁଦ୍ଧର ଆୟୋଜନ ଚାଲିଛି। ତୁମେ ଅର୍ଜୁନଙ୍କ ନନ୍ଦିଘୋଷ ରଥ ଧ୍ୱଜାରେ ବିରାଜମାନ କରି ଏହି ରଥକୁ ତୁମେ ରକ୍ଷା କରିବ। ପ୍ରଭୁଙ୍କର ଏ କଥାକୁ ରକ୍ଷା କରି ମହାଭାରତ ଯୁଦ୍ଧ ବେଳେ ଶ୍ରୀ ହନୁମାନ ଯାଇ ନନ୍ଦିଘୋଷ ରଥ ଧ୍ୱଜାରେ ବିଜେ କରିଥିଲେ। ସେଥିପାଇଁ ନନ୍ଦିଘୋଷର ଅନ୍ୟ ନାମ କପିଧ୍ୱଜ ମଧ୍ୟ କୁହାଯାଏ। ଯୁଦ୍ଧରେ ଭୟଙ୍କର ବାଣ ଅସ୍ତ୍ରଶସ୍ତ୍ରମାନଙ୍କର ସଂଘାତ ନନ୍ଦିଘୋଷ ରଥ ହନୁମାନଙ୍କର ଉପସ୍ଥିତି ଯୋଗୁଁ ସମ୍ଭାଳିଥିଲା।
ଯୁଦ୍ଧ ଶେଷରେ ପ୍ରଭୁଙ୍କଠାରୁ ଅବ୍ୟାହତି ନେଇ ଯେତେବେଳେ ସେ ଧ୍ୱଜା ଛାଡ଼ି ଚାଲି ଯାଇଥିଲେ, ସେତେବେଳେ ନନ୍ଦିଘୋଷ ଜଳିଯାଇ ଭସ୍ମରେ ପରିଣତ ହୋଇଯାଇଥିଲା। ଭକ୍ତର ମାନ ରକ୍ଷା ପାଇଁ ମାନ ଉଦ୍ଧାରଣ ପ୍ରଭୁଙ୍କର କି ସୁନ୍ଦର ବ୍ୟବସ୍ଥା ସତରେ ଇଏ। ଭକ୍ତ ହିଁ ଭଗବାନଙ୍କର ପ୍ରାଣ। ସେଥିପାଇଁ ଭକ୍ତ ସାଲବେଗ ତାଙ୍କ ଗୀତରେ କହିଛନ୍ତି, ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ପୁଣି ନିଜେ ସ୍ୱୀକାର କରିଛନ୍ତି, ନାହିଁ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦଃ ଅହಂ ତତ୍ର ତିଷ୍ଠାମି ନାରଦଃ। ଓଁ ନମୋ ନାରାୟଣାୟ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଭକ୍ତି କଥାର କଥାବସ୍ତୁ, ଅର୍ଜୁନ ଓ ହନୁମାନଙ୍କର କଳି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଅବିଳମ୍ବେ ପହଞ୍ଚିଯିବ। ଆଉ ଯଦି ଏ କଥା ଆପଣମାନଙ୍କର ମନକୁ ଯାଇଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଆପଣ ଏହାକୁ ନିଜ ବନ୍ଧୁ ପରିଜନମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଏ କଥାକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ସେହି ସୁଚିନ୍ତିତ ବହୁମୂଲ୍ୟ ମତାମତକୁ ଆପଣ ଆମ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାଇଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଆଜିର କଥାବସ୍ତୁକୁ ଏଇଠାରୁ ସମ୍ପୂର୍ଣ୍ଣ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟର ସହିତ, ନୂଆ ଅଧ୍ୟାୟର ସହିତ, ନୂଆ ତଥ୍ୟର ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।